ମାନଙ୍କୁ ମାଗ, କହ ଚକୋଲେଟ୍ ଦିଅ, କହ ବେବି ଖାଇବ, ଚକୋଲେଟ୍ ଦିଅ। Hello everyone, welcome back to this channel Shubhra Chinmay Vlogs. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଣ୍ଡ ଖୁସିରେ ଅଛି। ଆଜିର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲର ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ହିଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go.
ଏଠୁ
ସୋ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ଆଉ ଯେହେତୁ ଗୁରୁବାର ଥିଲା, ତ ଆଜି ଟିକେ ସକାଳେ ଏମିତି ପୂଜାପୂଜି କାମରେ ଟିକେ ବ୍ୟସ୍ତ ଥିଲି। ଆଉ ରୋଷେଇ ତ ଅଲରେଡ଼ି ସରିଗଲାଣି। ଆଉ ଏବେ ଚାଲିଛି କ'ଣ, ହଜବେଣ୍ଡ ଆକ୍ଚୁଆଲି ସେ ଲ୍ୟାପଟପ୍ରେ କିଛି କାମ କରୁଛନ୍ତି। ଆଉ ମୋ ଝିଅ ତ ଏନି ଟାଇମ୍ ପାଣିରେ ଲାଗୁଛି। ତ ତାକୁ ଖାଇବା ଟାଇମ୍ ବି ତାର ହେଇଗଲାଣି। ମୁଁ ତାକୁ ଖାଇବା ପାଇଁ ଡାକୁଛି, ବଟ୍ ସିଏ ଯେ ତାର ପାଣିରେ ବାଥରୁମ୍ରେ ବସିକି ପାଣିରେ ଲାଗୁଛି। ବେବି ଆସ, ଆସ, ଫ୍ରେଣ୍ଡସ୍ ମାନଙ୍କୁ ହାଇ କହିଦେବା, ଆସ। ଆଉ ହଜବେଣ୍ଡକୁ ଦେଖାଉଛି। ତ ଦେଖୁତେ ସିଏ ତାଙ୍କର ଏଠି ବସି ଲ୍ୟାପଟପ୍ରେ କ'ଣ ଗୋଟେ କାମ କରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋର ଗୋଟେ ପାର୍ସଲ ଆସିଛି ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା କେଉଁଠୁ ଆସିଛି। ଦେଖନ୍ତୁ, ଆକ୍ଚୁଆଲି ଏଇଟା ମୁଁ ନାଇକାରୁ ଅର୍ଡ଼ର କରିଥିଲି ଲିପଷ୍ଟିକ୍। ତ ଚାଲନ୍ତୁ ଦେଖିବା ଅନବକ୍ସିଂ କରିକି ଏଥିରେ କ'ଣ ଅଛି। ପ୍ୟାକେଜିଂ ଦେଖନ୍ତୁ। ଆକ୍ଚୁଆଲି ନା ଥିଲା buy two get one. ତ ୟାକୁ ଯଦି ଆପଣ ବାହାର ଆଉଟଲେଟ୍ ଷ୍ଟୋରରୁ କିଣୁଛନ୍ତି, ତ ଆପଣଙ୍କୁ ପର୍ ପିସ୍ ପଡ଼ିଯିବ 579 something। କିନ୍ତୁ ଯେହେତୁ ନାଇକାରେ ଏବେ ପିଙ୍କ ହଟ୍ ସେଲ୍ ଚାଲିଥିଲା, ତ ମୋତେ ଏ ଡିସକାଉଣ୍ଟରେ ମିଳିଛି। ଆଉ ଏ ତିନିଟାର ପ୍ରାଇସ୍ ମୋତେ ପଡ଼ିଲା 658। Actually buy two get one free ଥିଲା, ଆଉ ସେ ଅଲଗା କିଛି ଗୋଟେ ସେଟ୍ ଲେଖିଥିଲେ ଯେଉଁଟା ଫ୍ରିରେ ମୋତେ ମିଳିଥିଲା, ବଟ୍ ମୋ ପାଖକୁ ଆସିଛି ଆକ୍ଚୁଆଲି ଡ୍ରିମ୍ ୱାଇଫ୍ର ଦୁଇଟା ଆଉ ବସ୍ ବେବିର ଗୋଟେ। ତ ମୁଁ ଆକ୍ଚୁଆଲି ଏଇ ଦୁଇଟା ସେଟ୍ର ଅର୍ଡ଼ର କରିଥିଲି, ବଟ୍ ମୋତେ ସେମାନେ ଆଉ ଗୋଟେ ନ୍ୟୁଡ୍ କଲର୍ ଗୋଟେ ଫ୍ରିରେ ଦେଖେଇଥିଲେ, ବଟ୍ କିଛି ନାହିଁ, ସେ ମୋତେ ମୁଁ ଯେଉଁଟା ଅର୍ଡ଼ର କରିଥିଲି ମୋତେ ସେଇଟା ହିଁ ସେମାନେ ଫ୍ରିରେ ଦେଇଛନ୍ତି। ତ ଏଇ ତିନିଟା ସେଟ୍ କେଉଁମାନଙ୍କୁ ଭଲ ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯେଉଁମାନେ ବି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଏବେ ବି ଅଫର୍ ଚାଲିଛି, ତ ଏଇ 1-2 ଡେଜ୍ ଭିତରେ ମେ ବି ତା'ର ଅଫର୍ ସରିଯିବ। ତ ଯେଉଁମାନେ ଚାହୁଁଛନ୍ତି, ନାଇକା ଆପ୍ଲିକେସନରୁ ଯାଇକି ଆପଣମାନେ ଅର୍ଡ଼ର କରିପାରିବେ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଏହାର କଲର୍ଟା, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଆକ୍ଚୁଆଲି ଡ୍ରିମ୍ ୱାଇଫ୍। ତ ଏହାର ବହୁତ ସାରା ସେଟ୍ ଅଛି, 24 ସେଟ୍ ଆପଣ ପାଇବେ। ତ ଏଇଟା ଦେଖିଦିଅନ୍ତୁ, ଡ୍ରିମ୍ ୱାଇଫ୍ ଏଇଟା। ଆଉ ଗୋଟେ ଦେଖାଉଛି ଏବେ ଦେଖ। ଏଇଟା ଆକ୍ଚୁଆଲି ଏଇଟା ମୁଁ ୟୁଜ୍ କରେ ସବୁବେଳେ। ଦେଖନ୍ତୁ। ତ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଅର୍ଡ଼ର କରନ୍ତୁ। ମୁଁ ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ
Jagannath, welcome to our YouTube channel.
Channel. ମୋ ବାପା ଯାଇ ଗେଲ ହଉଛି।
ଆଉ କିଛି କୁହ।
Bye bye.
ମୁଁ ଏବେ ବୁଲି ଯାଉଛି।
ମୁଁ ବୁଲି ଯାଉଛି।
ମୋ ସାଙ୍ଗରେ ବୁଲିଯିବେ।
ଆସୁନ, ମୋ ବୁଲି ଯିବେ।
ତ ଆମେ ଦୁଇ ଜଣ ତ ରେଡ଼ି ହେଇସାରିଲୁଣି, ଆମ ସାଙ୍ଗରେ ସିଏ ବି ଯିବ। କୁଆଡ଼େ ଯାଉଛି ଆପଣଙ୍କୁ ପଛରେ ଦେଖେଇବୁ ଆଉ ଏସବୁ ଜିନିଷ। ପିଲାଟା ଯିବା ପାଇଁ କେତେ ଏକ୍ସାଇଟେଡ଼ ଦେଖନ୍ତୁ।
ମୁଁ ସକାଳୁ ଉଠି ପାରିଲାନି।
ସେ ସକାଳୁ ଉଠିଗଲାଣି।
ସ୍କୁଲକୁ ଖୋଲିଲାଣି, ସେ ବେବି ଉଠି ପାରିଲା।
ସେ ଯାହା ବି ସବୁ କହୁଛି, ସବୁ ମିଛ କହୁଛି।
ହଁ ରାନୀ, ତମେ କାହିଁକି ଦୌଡୁଛ ବେବି କି ବେବି କେ ଚପାଲେ?
ତମେ ମୋ baby, one and only baby। ତମକୁ ଧରିବିନି, କାହାକୁ ଧରିବି?
କଣ ଅଛି?
ସେ ଆଜି ଟିକେ ଦୁଷ୍ଟାମି ଅଧିକ କରିଛି। ସେ କ'ଣ କ'ଣ କରିଛି ଆପଣ କହିଲେ ଆପଣ ହସି ହସି ଗଡ଼ିବେ। ଏସବୁ ଜିନିଷ ମୁଁ ସେୟାର କରିବି ଆପଣଙ୍କ ସହିତ। ତ ଚାଲନ୍ତୁ ଯିବା।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଗଲୁ ଡିଏନ୍ ରେଗାଲିଆ ମଲ୍ରେ। ଆଉ ମୋ ଝିଅ ତ ବାଟ ସାରା ଖାଲି ସପିଂ କରିବି, ସପିଂ କରିବି ଅଛି। ଦେଖାଯାଉ ସେ କ'ଣ କ'ଣ ସବୁ ସପିଂ କରୁଛି ଆଉ କ'ଣ ସବୁ କରୁଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ସେ ଆଗ ତାର ଜେଲି ଧରିବ କେତେ।
No baby.
Chicken for 99.
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମା ଝିଅଙ୍କର ଏବେ ଡିଫରେଣ୍ଟ ଆଇଟମ୍ ସବୁ ଦେଖା ଚାଲିଛି। ମୋ ଝିଅ ଦେଖନ୍ତୁ, ସବୁ ଆଗୁଆ ଧରି ପକେଇଛି ସିଏ ନବ ବୋଲି। ଏଇଟା ନବାନି ଆମେ ନ। ତାର ଫେଭରାଇଟ୍ ହେଉଛି ଜଷ୍ଟ ଜେଲି। ସେ ଜଷ୍ଟ ଜେଲିର ଗୋଟେ ପ୍ୟାକେଟ୍ ସେ ଧରିକି ବୁଲୁଛି। ଆଉ ତା ମା ସେଠି ତକିଆ ଦେଖୁଛନ୍ତି। ତ ଏଠି ତକିଆରେ ଆପଣ ସେଇଟା ହ୍ୟାଙ୍ଗରଟା, ସେଠି ନେଲେ ୱାଲ୍ରେ ଟଙ୍ଗେଇବ ବେବି। ସବୁଥିରେ ଅଲମୋଷ୍ଟ 50% ଅଫ୍ ଅଛି, ବାଇ ୱାନ୍ ଗେଟ୍ ୱାନ୍ ବି ଅଛି। ଦେଖିପାରୁଥିବେ ଆପଣମାନେ ମୋ ଝିଅକୁ, ସିଏ ତା କାମ ଚଲେଇଛି। ଏଠି ଛିଡ଼ା ହେଇଛନ୍ତି। ଆମର ଗୋଟିଏ ମାତ୍ର ୱାଇଫାଇ। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ବର୍ତ୍ତମାନ ମୁଁ କେବଳ କ୍ୟାମେରାମ୍ୟାନ୍ ହେଇ ବୁଲୁଛି।
ଆସ, ଯିବା ଆସ। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ଘରେ। ଆକ୍ଚୁଆଲି ଆସିଲା ବେଳକୁ ନା ବାଟରେ ବହୁତ ଜୋର ବର୍ଷା ହେଉଥିଲା, ତ ଆଉ ବାହାରେ ବି କିଛି ଖାଇନୁ। ତ ଦେଖିପାରୁଥିବେ ମୋ ଝିଅ କେମିତି ହେଉଛି। ସେ ଆସିଲା, ଗୋଟେ କୁରକୁରେ ନେଇକି ଆସିଥିଲା, ତାକୁ ଖାଇଲା, ଗୋଟେ ଜୁସ୍ ପିଇଲା, ତାପରେ ପୁଣି ଜିଦ୍ଦି କରୁଛି ଯେ ମୁଁ ଚକୋଲେଟ୍ ଖାଇବି। ଦେଖିଲ, ସାଙ୍ଗମାନେ କହିବେ ଏଇଟା ଗଗ ପିଲାଟା। ତୁମେ କେତେ ଚକୋଲେଟ୍ ଖାଉଛ? ସରିଗଲା, ସରି। ଅଙ୍କଲ ଦେଇନାହାନ୍ତି ବା ଚକୋଲେଟ୍। କ'ଣ କରିବା?
ଅଛି।
ଅଛି? କୋଉଠି ଅଛି? ସେ ଯୋଉଟା ଦେଖି ଦେଇଥିବ ନା, ସିଏ ପୁରା ଆସିଲା ମାନେ ସାଙ୍ଗେ ସାଙ୍ଗେ ସରିବାର ଅଛି। ମୁଁ ତ କାଢି ପାରୁନି, ମୋର ବଳ ନାହିଁ। ବେବି ହାମୁ ଖାଉନି, ବେବି ସେଥିପାଇଁ କାଢି ପାରୁନି, ବେବିର ବଳ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍ ମାନଙ୍କୁ ମାଗ, କହ ଚକୋଲେଟ୍ ଦିଅ, କହ ବେବି ଖାଇବ, ଚକୋଲେଟ୍ ଦିଅ। ସେ କେମିତି ଜିଦ୍ଦି କରୁଛି, ଲୁହ ବାହାରିଲାଣି ତାକୁ। କଣ କହୁଛି ଶୁଣ, କେମିତି ଆକ୍ଟିଂ କରୁଛି ତାକୁ ଦେଖନ୍ତୁ ଟିକେ। ଦେଇ ଦେ।
ସୋ ଫ୍ରେଣ୍ଡସ୍, ଆମେ ଏବେ ଖାଇବାକୁ ବସୁଛୁ। ଆଜିର ଆଇଟମ୍ ହେଉଛି ରୁଟି ସାଙ୍ଗେ ଡାଲମା। ତ ଦିନରେ ତ ଅରୁଆ ଡାଲମା ଥିଲା, ସେଇ ଡାଲମା ବି ଥିଲା ଦିନର। ରାତି ପାଇଁ ଆମେ ଆଇଟମ୍ କିଛି କରିନଥିଲେ ୱାଇଫାଇ ମ୍ୟାଡ଼ାମ୍। ମୁଁ ଆପଣଙ୍କୁ ଡାଲମାଟା ବି ଦେଖାଇ ଦେଉଛି। ରୁଟି, ତ ଫ୍ରେଣ୍ଡସ୍, ଆଜିର ଦିନର ଗୋଟେ ଇନସିଡେଣ୍ଟ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଠି ଆମେ ସମସ୍ତେ ହସି ହସି ନାକେଦମ ହେଇଗଲୁଣି, ଯେଉଁଟାକି ମୋ ଝିଅ ବିଷୟରେ ମୁଁ କହିବାକୁ ଚାହୁଁଛି। ତ ମୁଁ ବସିଥିଲି ଏମିତି ତଳେ, ସେ ସଡ଼ନ୍ ବାଥରୁମ୍ ଯାଇଥିଲା ଝିଅ। ତ ରିଟର୍ଣ୍ଣ କରିକି ଆସିକି ଆମେ ଯେତେବେଳେ ଯିବାକୁ ବାହାରିଲୁ ବୁଲିବାକୁ, ତାକୁ ଆମେ କହିଲେ ତୋତେ ନବୁନି। ସେ କ'ଣ କରିଛି, ଯେହେତୁ ମୋତେ ନେବେନି କହିଲେ, ଜଲ୍ଦି ଜଲ୍ଦିରେ ଆସିକି ମୋ ପିଠି ଉପରେ ଚଢ଼ି ଯାଇଛି। ପିଠି ଉପରେ ଚଢ଼ି ଯାଇଛି ଯେ ବାଥରୁମ୍ ଆକ୍ଚୁଆଲି ଯାଇଥିଲା ସେ ଶିଶି କରିବାକୁ। ତ ସିଏ କ'ଣ କରିଛି, ଆସିକି ରିଟର୍ଣ୍ଣ କରିକି ଆସିକି ସିଏ ମୋ ପିଠି ପଟେ କାମ ସାରି ସାରିଲାଣି, ପିଠି ଉପରେ ନଦୀ ହେଇକି କାମ ସାରି ସାରିଲାଣି। ମୁଁ ଦେଖିଲି, ମୋତେ କ'ଣ ଗରମ ଗରମ ଲାଗିଲା ପିଠିରେ, କ'ଣ ହେଇଛି ଦେଖିଲା ଆସିକି ମୋ ଝିଅ କାମ ସାରି ଦେଇଛି। ମାନେ ଛୁଆବେଳେ ଏତେ କରିନି ଏମିତି କିଛି, କିନ୍ତୁ ଆସିକି 3 ବର୍ଷ ହେଲା, 3 ବର୍ଷ ପରେ ସେ ସବୁ ଏମିତି କରୁଛି। ଆପଣଙ୍କୁ କ'ଣ କହିବି ଆଉ? ଫ୍ରେଣ୍ଡସ୍, ଆଜିର ଦିନଟା ଏମିତି କିଛି ଥିଲା। ଏବେ ଆମର ତ ଖାଇବା ସରିଯାଇଛି। ଆପଣମାନେ ଦେଖିପାରୁଥିବେ ମୋ ଝିଅ ଏଠି ମୋବାଇଲ ଦେଖୁଛି। ତ ତାର ତ ଦୁଷ୍ଟାମି ଆପଣମାନେ ଦେଖିପାରିଲେ, ତାର ତ ବହୁତ ସାରା ଦୁଷ୍ଟାମି। ଆଉ ଆଜିର ଇନସିଡେଣ୍ଟ ତ ଆମେ ହସି ହସି ନାକେଦମ ହେଇସାରିଲୁ। ଫ୍ରେଣ୍ଡସ୍, ଆଜିର ଦିନ ତ ଏମିତି କିଛି ଥିଲା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ରହୁଛି, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି।